ସନିଆ, ଏ ଧଡ଼ିଆ କାହିଁ ଏପର୍ଯ୍ୟନ୍ତ ଆସିନି? ସାର୍ ମଧ୍ୟ ଆସିନାହାନ୍ତି। ଧଡ଼ିଆକୁ ତ ମୁଁ କାଲି ସନ୍ଧ୍ୟାବେଳେ କହିଥିଲି, ସିଏ କହିଥିଲା ସକାଳୁ ସକାଳୁ ପଳେଇ ଆସିବ। ଆଉ ଦିନ ଆସିକି 9ଟା ହେଲାଣି, ଏପର୍ଯ୍ୟନ୍ତ ସେ ଆସିନି। ଆରେ, କାଲି ସନ୍ଧ୍ୟାବେଳେ ମୁଁ ଧଡ଼ିଆକୁ କହିଥିଲି ଆଉ ସକାଳୁ ଜଲ୍ଦି ଜଲ୍ଦି 7ଟା ସୁଦ୍ଧା ଆସି ସେଇଟା ପହଞ୍ଚିବୁ।
ଆରେ ପିଲାମାନେ, ଏ ସାମାନ ସବୁ ଯୋଗାଡ଼ ହେଇଗଲା। ଆରେ ଧଡ଼ିଆ କାହିଁ ଦୁଶୁନି? ଏ ସେ ଟୋକା ଗଲା କୁଆଡ଼େ? ଆଉ ଏ ଶଗଡ଼ବାଲାକୁ କହିଥିଲି, ସିଏ ମଧ୍ୟ କାହିଁ ଆସିନି? ବେଳ ଆସି 8ଟା ହେଲାଣି, ଆଉ କେତେବେଳେ ସବୁ ଯିବ କିରେ?
ସାରେ, ସେଇ ହାଡ଼ୁ ମଉସା ଆସିକି ଦେଖିକି ଗଲେ। ସେ କହିଲେ ଏବେ ଯାଇକି ଶଗଡ଼ ଧରିକି ଆସୁଛି। ସେ ଏଇନେ ପଳେଇ ଆସିବେ ଶଗଡ଼ ଧରିକି। ଆଉ ଧଡ଼ିଆ କ'ଣ ହେଲା କେଜାଣି? ଆମେ ତ କାଲି କହିଥିଲୁ ତାକୁ ଆସିବା ପାଇଁ। ଏ ଛୋଟ ଛୁଆଟାକୁ ସକାଳୁ ସକାଳୁ କାହିଁକି ରଗେଇଲ? ସିଏ ତ ପିକନିକ୍ କରି ଯିବ କହିଲା, ତାକୁ ଯାଇଥାନ୍ତା, ଛୋଟ ଛୁଆଙ୍କ ସହିତ ଯାଇକି ସେ ଭୋଜି ଟିକେ ଖାଇକି ଆସିଥାନ୍ତା। ତାକୁ ସକାଳୁ ସକାଳୁ ରଗେଇକି ବସୁଛନ୍ତି। ସବୁ ପିଲା ପଳେଇ ଯିବେଣି, ମୁଁ ସକାଳୁ ରେଡି ହେଇକି ଯାଇଥାନ୍ତି। ମୁଁ କାଲି କହିଥିଲି ମୁଁ ଯିବି ବୋଲି, ମତେ ଛାଡ଼ିଲେନି। ମୁଁ ଯିବି।
ଆରେ ଆରେ, ମୋ ସୁନା ଭଣଜାଟା, ମୁଁ ଟିକେ ଗମାତ କରିଦେଲି ନା, ଆଉ ଗମାତ କଲି ବୋଲି ଭଣଜା ଏତେ ରାଗିଲେ ହବ କି? ହଉ ହଉ, ଯାଅ ଯାଅ, ଯିବ ଆଉ ଭୋଜି ଭାତ ଖାଇବ। ଦେଖ, ବଣରେ ଇଆଡ଼େ ସିଆଡ଼େ ବୁଲିବନି, କାହିଁକି ନା ବଣରେ ବାଘ ବୁଲୁଛନ୍ତି। ହେଲା, ମନେ ରହିଲା ନା? ଯାଅ, ଯାଇକି ଆସ। ଆରେ ପିଲାମାନେ, ଏଇ ଶଗଡ଼ ପଳେଇ ଆସିଲା। ଆଉ ଧଡ଼ିଆ କାହିଁକି? ଧଡ଼ିଆର ଦେଖା ଦର୍ଶନ ନାହିଁ ଏପର୍ଯ୍ୟନ୍ତ। ହଉ, ଗୋଟେ କାମ କର, ଏ ଯେଉଁ ସବୁ ସାମାନ ପତ୍ର ଅଛି ଆକୁ ସବୁ ଶଗଡ଼ରେ ଲୋଡ଼ କର। ଆଉ ତୁମେ ଯଦି ନ ପାରିବ, ତାକୁ ସେ ଶଗଡ଼ବାଲାକୁ କୁହ, ସିଏ ସବୁ ଲୋଡ଼ ଲାଡ଼ କରିକି ସିଏ ଆଗେ ଆଗେ ଚାଲିବ, ଆମେ ପଛେ ପଛେ ଯିବା। ରେ ହାଡ଼ୁଆ, ଏ ସାମାନ ତ ସବୁ ଲୋଡ଼ ହେଇଗଲା। ଆଉ ତୋତେ କାଲି ଯେଉଁ ଜାଗା ଦେଖେଇଥିଲି ମନେ ଅଛି ତ? ସେଇଟା ପାଣିର ସବୁ ସୁବିଧା ଅଛି। ତୁ ସବୁ ସାମାନ ନେଇକି ସେଇଟା ଓହ୍ଲେଇକି ତୁ ବସେ, ମୁଁ ଆସୁଛି।
ହଉ ସାର୍, ସାମାନ ଲୋଡ଼ ହେଇଗଲା, ମୁଁ ଚାଲିଲି। ମୁଁ ଧୀରେ ଧୀରେ ଯାଉଛି। ଆଉ ସେ ଜାଗା ତ ମୁଁ ଦେଖିଛି। ସବୁ ସାମାନ ଓହ୍ଲେଇକି ମୁଁ ସେଇଟା ବସିଛି, ଆପଣ ପଛରେ ଆସନ୍ତୁ।
ସାରେ, ମତେ ଭୋକ ଲାଗିଲାଣି। ସକାଳେ ବୋଉ ମତେ ପଖାଳ ଭାତ ଖୋଇ ଦେଇଥିଲା, ଆଉ ଏବେ ମତେ ଭୋକ ଲାଗିଲାଣି। ଆମର ଭୋଜି କେତେବେଳେ ହବ? ମତେ ତ ଏତେବେଳଠୁ ଭୋଜି ଭୋକ ଲାଗିଲାଣି, ଭୋଜି ଖାଇବି ବୋଲି।
ଆରେ, ତତେ ଏତେବେଳଠୁ ଭୋକ ଲାଗିଲାଣି? ଏ ଦେଖେ, ରାଣୀକି ଦେଖେ, ବୀଣାକୁ ଦେଖେ, ଏମାନଙ୍କୁ କ'ଣ ଭୋକ ଲାଗୁଛି? ଏମାନେ ସବୁ ଖାଇକି ଆସିଛନ୍ତି। ହାଁ, ତୁ ଏତେବେଳଠୁ ଭୋକ ଲାଗିଲାଣି କହୁଛୁ। ଆଉ ଭୋଜି ଭାତ ହେଲେ ସିନା ଖାଇବା। ଆଉ ଟିକେ ସମ୍ଭାଳି ଯା, ଭୋଜି ହେଲେ ଖାଇବୁ। ହଉ ହଉ, ଚାଲ ଏଥର ଜଲ୍ଦି ଜଲ୍ଦି ଯିବା।
ଏଇ ତ ଭୋଜି ଜାଗାରେ ମୁଁ ପହଞ୍ଚିଗଲି। ସାର୍ ତ ଏଇ ପାଖରେ ଏକା ମୋତେ ଦେଖେଇଥିଲେ। ହଉ, ଏ ସାମାନ ଗୁଡ଼ା ମୁଁ ଓହ୍ଲେଇକି ସବୁ ଯୋଗାଡ଼ ଯନ୍ତ୍ର ଆଗେ କରେ।
ଏ ଚୋପା ମାମୁଟା ଲାଗି ଆଜି ମୋର ଡେରି ହେଇଗଲା, ନହେଲେ ମୁଁ ସେତେବେଳେ ପଳେଇଥାନ୍ତି। ଏବେ ସବୁ ପିଲାମାନେ ପଳେଇଥିବେ। ଯାଉଛି, ଜଲ୍ଦି ଜଲ୍ଦି ଯିବାର ଅଛି। ସବୁ ପିଲା ପଳେଇଥିବେ ଯଦି କାହାକୁ ପଚାରିବି, ସେଇ ଯୋଉଠି ଭୋଜି ହଉଛି ସେଇଠି ଯାଇକିରି ପହଞ୍ଚିବି। ହଁ କି ମାମୁଁ, ଆମର ତ ପିଲାମାନେ ଭୋଜି କରିବାକୁ ଯିବେ କହୁଥିଲେ, ସବୁ ପଳେଇଲେଣି। ଦେଖିଛ କି? ମୋର ଡେରି ହେଇଗଲା ଦେଖୁନ। ଆଉ ତମେ ଦେଖିଛ କି?
ଆରେ, ଡେରି ହେବ ବୋଲି ତୋ ପାଇଁ ଜଗିଥାନ୍ତେ ସବୁ? ସିଏ କେତେବେଳଠୁ ଗଲେଣି। ଯା ଯା, ତୁ ମଧ୍ୟ ଜଲ୍ଦି ଜଲ୍ଦି ଯା।
ହଁ, ଆମ ମାମୁଁ ତ ଚୋପା ଭଳିଆ ମାମୁଁ ଆଉ।
ଆରେ, ଇଏ ଶଗଡ଼ରେ କ'ଣ ସାମାନ ପତ୍ର ଲୋଡ଼ କରି ଇଏ କୁଆଡ଼େ ଯାଉଛି? ଆଉ ରଖିକି ପଚାରି ଇଏ କୁଆଡ଼େ ଯାଉଛି। କିଏ ବାବୁ, ଏସବୁ ସାମାନ ପତ୍ର ଲଦିକି ଶଗଡ଼ରେ କୁଆଡ଼େ ଯାଉଛ? ଏ କ'ଣ ହଣ୍ଡା, ଡେକ୍ଚି, ବର୍ତ୍ତନ, ଗ୍ୟାସ୍ ସିଲିଣ୍ଡର ସବୁ ଧରିଛ? ଏ ବଣ ଆଡ଼େ କୁଆଡ଼େ କିଓ? ହାଁ, ତମେ ଜାଣିନ ଏ ବଣରେ ବାଘ ବୁଲୁଛି? ହାଁ, ତମେ ଏକା ଏକୁଟିଆ ବାହାରି ପଡ଼ିଲ ଗାଈ ହଳେ ବଳଦ ହଳେ ଧରି?
ନାଇଁ ନାଇଁ ଦାରୋଗା ସାର୍, ଏଇ ଆମ ଗାଁର ଛୋଟ ଛୁଆମାନେ ସବୁ ଭୋଜି କରୁଛନ୍ତି। ଏଇ ତାଙ୍କର ସବୁ ସଉଦା, ଏ ହଣ୍ଡା ଡେକ୍ଚି ସବୁ ସେମାନଙ୍କର। ସେଇଠି ନେଇକି ମୁଁ ପହଞ୍ଚେଇ ଦେଇକି ସେମାନଙ୍କ ପାଇଁ ରୋଷେଇ କରିବି। ସେମାନେ ଏଇ ପଛେ ପଛେ ଆସୁଛନ୍ତି, ଆପଣ ବିଶ୍ୱାସ କରନ୍ତୁ ମୋ କଥା।
ଆରେ, ତୁ ମୋତେ ମୂର୍ଖ ଭାବିଛୁ? ଜଲ୍ଦି ମୋ ପଛେ ପଛେ ଆସେ, ଥାନାକୁ ଆସେ, ତୋ କଥା ବୁଝିବି, ସେଇଟା ତୋତେ ଜଣାପଡ଼ିବ। ଏଇ ପ୍ରକାର ଲୋକଙ୍କୁ କ'ଣ କରାଯିବ? ବଣରେ ବାଘ ବୁଲୁଛି, କହିଲା କ'ଣ ନା ଛୋଟ ଛୁଆଙ୍କୁ ନେଇକି ଭୋଜି କରିବାକୁ ବାହାରି।
ଆରେ ପିଲାମାନେ, ତୁମେମାନେ ଏ ବଣ ଚାରିପଟେ ଦେଖିଲ ନା ନାହିଁ? ସେ ଗଲା କୁଆଡ଼େ? ତାକୁ ତ ମୁଁ କହିଥିଲି ଏଇଠି ରହିବୁ, ସାମାନ ପତ୍ର ଓହ୍ଲେଇକି ରହିବୁ। ମୁଁ ମଧ୍ୟ ଏ ପାଖ ଆଖ ସବୁଆଡ଼େ ଦେଖି ସାରିଲିଣି। ଆରେ, ଦିନ 11ଟା ଆସି ବାଜିଲାଣି, ସେ ସବୁ ସାମାନ ଧରି ଗଲା କୁଆଡ଼େ? ଆଜି ସବୁ ଭୋକରେ ଆମେ ମରିବା।
ହଁ ସାରେ, ଆମେ ମଧ୍ୟ ଏଇ ବଣ ଆଖପାଖ ଚାରିପଟ ଖୋଜି ସାରିଲୁଣୁ, ଆଉ ପୋଖରୀ ତଳେ ମଧ୍ୟ ଦେଖିଲୁ। ଆଉ ଧଡ଼ିଆ ତ ହେଇ ଦୂରରୁ ଆସୁଛି, ଦେଖିବା ଧଡ଼ିଆକୁ ପଚାରିବା, ସେ କାଳେ କୋଉଠି ଦେଖିଥିବ, କ'ଣ ହେଇଥିବ। ସାରେ ସାରେ, ଏ ମୁଁ ବାଟରେ ଆସିଲା ଭିତରେ ସେ ରାଧା ମଉସା କହୁଥିଲେ ଆମର ସେ ଶଗଡ଼ ଗାଡ଼ିଟାକୁ ପୁଲିସ ବାଲା ଭିଡ଼ି ଭିଡ଼ିକି ନେଇକି ଯାଉଛି। ମୁଁ ତାକୁ ଦେଖିକି ଦୌଡ଼ି ଦୌଡ଼ି ଆସିଲି ଆପଣଙ୍କ ପାଖକୁ। ଚାଲନ୍ତୁ, ନହେଲେ ସିଏ ସେ ଥାନାକୁ ନେଇ ଯାଇଥିବେ ଶଗଡ଼କୁ ଧରିକି।
ଆରେ, ଶଗଡ଼ ଥାନାକୁ କାହିଁକି ନେଲା? ହଉ ହଉ, ଚାଲ ଚାଲ ଯିବା, ଥାନାକୁ ଯାଇକି ଦେଖିବା। ଏ ଦାରୋଗା ବାବୁ, ଏଇ ଶଗଡ଼ଟା ଏଇ ଛୁଆଙ୍କ ପାଇଁ ଭୋଜି କରିବାକୁ ଯାଉଥିଲୁ, ଆମେ ବଣରେ ଜଗିଥିଲୁ। ଇଏ ଶଗଡ଼ ବାଲା କ'ଣ ଭୁଲ ଭାଲ କଲା କି ତାକୁ ଥାନାକୁ ନେଇକି ଆସୁଛନ୍ତି?
ଆରେ ସାର୍, ଆପଣ ଅଛନ୍ତି କି? ଆଉ ସେ ଶଗଡ଼ବାଲା କହିବା କଥା ନା। ମୁଁ ତାକୁ ପଚାରିବାରୁ ସିଏ କହିଲା ଛୁଆଙ୍କର ବଣଭୋଜି। ମୁଁ ଭାବିଲି ଇଏ ମିଛ କହିକି ଇଏ କୁଆଡ଼େ ଜଙ୍ଗଲ ଆଡ଼େ ଯାଉଛି।
ଜଙ୍ଗଲରେ ତ ବାଘ ବୁଲୁଛନ୍ତି, କାଳେ ବିପଦ ହେବ, ତେଣୁକରି ତାକୁ ଥାନାକୁ ନେଇକି ପଳେଇ ଆସିଲି। ନା ନା ଦାରୋଗା ବାବୁ, ଏ ଛୁଆମାନେ ସବୁ ବଣଭୋଜି କରିବେ ବୋଲି ବିଚାର କରିଥିଲେ, ତେଣୁକରି ସେମାନଙ୍କୁ ଧରିକି ବଣଭୋଜିର ପ୍ରୋଗ୍ରାମ ଥିଲା। ଆମେ ପଛରେ ଚାଲି ଚାଲି ଆସୁଥିଲୁ, ଶଗଡ଼ବାଲାକୁ ଆଗରେ ପଠେଇ ଦେଉଥିଲୁ। ହଉ ହଉ, ତଥାପି ସେ କିଛି କହିପାରିଲାନି ତ ଏବେ ଛାଡ଼ି ଦିଅନ୍ତୁ ତାକୁ। ଆରେ ଆରେ ଆରେ, ଛୋଟ ଭୁଲଟା ପାଇଁ ଆଜି ଛୁଆ ଉପାସରେ ରହିଗଲେ। ହଉ ହଉ, ମୁଁ ଛାଡ଼ି ଦେଉଛି। ଏବେ ଯାଇକି ଜଲ୍ଦି ଜଲ୍ଦି ରୋଷେଇ କରିକି ଭୋଜି ଭାତ କରି ଖାଆନ୍ତୁ।